ଗୋଟେ ନୂଆ ଭ୍ଲଗ୍‌କେ ସ୍ୱାଗତ। ତ ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆମେ ବି ବହୁତ ବଢ଼ିଆ ଅଛୁଁ। ଆଉ ଟାଇମ୍ ହଉଛେ ଏଇଟା ଅଢ଼ୁବେଲିଆ ଟାଇମ୍ ହେ। ତ ଆଜ୍ ଭଲ୍ ନି ଲାଗ୍ବାର୍ କାମ୍ କରବାର୍ ଲାଗି, ଫେର୍ ବି ସବୁ କାମ୍ କଲୁ, ବେଲ୍ ଛାନ୍ନୁ, ଇଟ୍ ବେଟ୍ନୁ, ଆଉ ତାର୍ ବାପା ମାନେ ମାଏଟ୍ ଗଦଉଛନ୍। ଆଉ ମୁଇଁ ଟିକେ, ମକେ ଟିକେ ଏବେ ଟିକେ ପୁର୍ସତ୍ ମିଲଲା, ତ ଘର୍ ଦୁଆର୍ ଟିକେ ଅବସ୍ଥା ଦିଶୁଥିଲା ଯେ ନୁଡ଼ା ଛେରା ଟିକେ କର୍ସି ବଏନି, ଆଉ ନୁଡ଼ା ଛେରା ଟିକେ କଲି। ସବୁଦିନ ତ ଖର୍ସି ନେଇ ମିଲେ, ଏନେ ପାଖେ ଗୁଟେ ସେଠର ତାକର୍ ନାନୀ ଘର୍ ଅଛେ, ତ ତାକର୍ ଘରକେ ଆନି ଯାଏସୁଁ। ତ ସପ୍ତାହକେ ଥରେ କେନ୍ତା ଆଉ ନୁଡ଼ା ଛେରା କରବାର୍ ଲାଗି କିଛି ନି କହନ୍। ଠେଲା ତେ ଇଟ୍ ଲଦି କରି ଆନଲେ ନା, ସେ ଗୁଟେ ପାର୍ ଚଘି କରି ଯାଉଛି।
चल, चल, फिर देखें।
ଖୁସି, ଖୁସି ନାଇଁ କହ, ମନେ ତ ହଲଗାଡ଼ି ବୁଗୁଛେଁ ବୋଲୁଥିବା। ହଲଗାଡ଼ି, ଆମର ଛୁଆମାନେ ହଲଗାଡ଼ି ନି ବୁଗବାର୍ ନା, ବଡ଼ଟା ବୁଗିଛେ ବାଗିର୍ ଲାଗଲା ବାବୁ, ନାଇଁ ତ ନାଇଁ ବୁଗବା। ଇଟା ନେମୁ କାଜେ। ଫେର୍ ଲଦି ଲାଗ୍ସି ଆର୍ ଫେର୍ ହେନେ ଫିକି ଦେଇକରି ଆଏଲା ବେଲେ ସେ ଚାଲ୍ସି।
ଏଟା ଆମର ମ୍ୟାଡ଼ାମ୍ ପେନ୍ ଆନି ଯାଇଥିଲା। କେନ୍ନିକେ ଆନି ଯାଇଥିଲୁ? ଛିଙ୍ଗଲା, ଛିଙ୍ଗଲା।
ସେଠର ତାକର୍ ନାନୀ ଘରକେ। ଗୁଟେ ଘରକେ ପେନ୍ ଆନି ଯିବାଟା ବି ମୁସ୍କିଲ୍।
ସତ୍ କଥା ହେ ନା।
କରି ଗରିଆ ଦେଖାବାଟା କଥା ତ ବୁଝି ନି। ଏନ୍ତି ବେଲେ ସେ ଲୋକ୍ କାଁ ବୋଲସି ଯେ ବୁଝି ନି। ଚଲେଇ ଦେଲେ ତ ଆନବ। ଆଜି କରି ଡଗ ଡଗ ଦେଖୁଥିବ।
ଆଉ ଏ ଦେଖ, ଆମର ବୋର୍ ଖରାପ ହେଇଯାଇଛି।
ସଜାବେ ନା କେତେ?
ସଜାବେ ନା ଯେ। ଆର୍ ପରଦେଶେ ପିଇବାକେ ପୁନି ପାଏନ୍ ପୁଟେ ମହାନ ମୁସ୍କିଲ। ଆର୍ ଆମେ ଗୁଟେ ଗାଁ ସାଇଡ୍ ତି ଅଛୁଁ ଦେଖ। ନି ସାଇଡ୍ ତି ଅଛୁଁ। ଆର୍ ଗାଁ ପାଖେ ଯଦି ଥିତୁ ସାଇଡ୍ ତି ବୋଲେ ସେନେ ଫିଲ୍ଟର ପାଏନ୍ ବି 10 ଟଙ୍କାକେ ମିଲି ଯାଏସି ଜାନି। 10 ଟଙ୍କାକେ ଗୁଟେ ଗୁଟେ ଡବା ମିଲି ଯାଏସି ଫିଲ୍ଟର।
ଗାଁର ଲାଷ୍ଟ ଆଡ଼େ ଆଡ଼େ ତ ରଖ।
ଧୁରିଆ ତି ଅଛୁଁ, ସେଥିର୍ ଲାଗି ଆନି ଯିବାକେ ବି ମୁସ୍କିଲ ହେ। ଏ ଚାଲ୍, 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 ଭାଗିଆ।
ଶକ୍ତି ଶୁଇ ଦେଇଥିଲା, ତ ସେ କୁରକୁରି ଆଉ ଲଲିପପ୍ ଦୁଇଟା ଆନି ଦେଇଥିଲେ। ଆଉ ଶକ୍ତି, ଶକ୍ତି ସମସ୍ତେ ଜାନସନ୍ ଶକ୍ତିର୍ ନାଁ। ଆଉ ଡଗର ଥିଲା ଯେ ଶକ୍ତିକେ, ଶକ୍ତି ତୋର୍ ସେ କୁରକୁରି ଆନି ଦେଇଛନ୍ ବନି ଯେ ଗୁଟେ ପାରେ ଭୁସ୍ ନେ ଉସ୍କିଲା ଆଉ ତାକର୍ ପାସ୍କେ ଗଲା, ଲଲିପପ୍ ଦୁଇଟା ଆଉ କୁରକୁରି ଗୁଟେ ଆନି ଦେଇଛନ୍। ପୁରା ଆମର୍ ନାନୀ ଝୁମରା ଫାକିଗଲା, ସେଠ୍ ଖାଇବାଟା ଆନିଦେଲେ ଯେ। ଏଠି କେଚପ୍ ବାହାରୁଛି। ଆଉ କେତେ ଦିନେ ଦିନେ ଘର୍ ଦୁଆର୍କେ ଲିପା ଘଷା କଲେ ନା ଭଲ୍ ଲାଗ୍ସି, ଘର୍ ଦୁଆର୍ ବି ଟିକେ ସୁନ୍ଦର୍ ଲାଗ୍ସି ଆଉ ଇ ଲୋକର୍ ମନ୍ ବି ଟିକେ ପରଛା ଲାଗ୍ସି। ମାଏଟ୍ କାମ୍ କରା ଲଗେ ତ ପୁରା ଆର୍ କାଣା କହେମି, ଧୂଆଁ ଉଡ଼ି ଯାଉଥିସି ନା ସବୁବେଲେ, ଧୁଇଲ୍ ଧୁଲା ରାଗ୍ ଗୁଣ ଉଡ଼ି ଉଡ଼ି କରି। ଜହ ଖର୍ସି ବି ନାଇଁ ମିଲି ତ ଟିକେ ବାଗି ମିଲଲା, ହେଥିର୍ ଲାଗି ଘର୍କେ ଘଷି ଦେନି ଆଉ ଇନ ଝିଟି ଝୁଟା ଦେଇଛେନ। ଆର୍ ମୋର୍ ବାଲ୍ଟିନ୍ ବୁଲ୍ଟାନ୍ ଟିକେ ଧୁଇସି। ବାଲ୍ଟିନ୍ ଧୁଇ ଆନୁଥିନି ନା, ଆଉ ସେ ଡାକ୍ ଦେଲେ ଯେ ନାନୀକେ ଉଠେଇ ଦେଇ ଯାଇଥିନି ନା। ଛୁଆ ଲୋକକେ ଦେଲେ ଖୁସି ହେସି, ତ ସେ ମାନେ ଆନିକରି ତାକେ ଦେବାକେ ଇଚ୍ଛା କରସନ୍, ତ ସେଥିର୍ଲାଗି ଆମେ ନି ଛିନୁ, ନାନୀକେ କହିଦେସୁଁ, ତ ସେ ଯାଏସି ଆର୍ ଛିନ୍ସି। ଆଉ ଆମର୍ ସେ ମତେ ଖାଇବାଟା ଦେସନ୍ ବୋଲିକରି ଘରକେ ଫୋନ୍ କଲେ ନି କହ, କେନ୍ତା ରଡ଼ି ରଡ଼ି ଗଗେଇ ଗଗେଇ କହୁଥିସି ଯେ। ବିମାନ ଗୁଟେ ଯାଉଛେ ଯେ କେତେ ଗର୍ଜୁଛେ, ଦିଶବା କେଁ ନେଇ ଜଣା ନି ପଡ଼ବାର୍ ଇତିନେ। ଆମେ ଆସ୍ଲା ବେଲେ ଏଲେଙ୍କାତେ ବିମାନ ଶୋ ଚାଲୁଥିଲା, କହନି କେତେ ବିମାନ ଏକା ପାରିକେ ସାତଟା ଆଠଟା ବିମାନ ଏନ୍ତା ଉପରେ ନେ ଭଏଁ ଭଏଁ ଭାଗି ଯାଉଥିଲା। ବିମାନର ତ ଏଇନା କମାଲ ହେ, ସବୁବେଲେ ବିମାନ ଉଡୁଛେ। ଆମର୍ ହେନେ କିନି, ଆମର୍ ଓଡ଼ିଶାତେ ବିମାନ ଗୁଟେ ଏନ୍ତି ପାଖେ ଟିକେ ଗଲା, ଜହ ଟିକେ ଆବାଜ ହେଲା ବୋଇଲେ ନା, ପୁରା ଘର୍ ଘର୍ ନୁ ବାହାରି କରି ବାହାରେ ଦେଖବାକେ ଇଚ୍ଛା କରସନ୍। ଆରୁ ଆମେ ବି ଇନ ଅଛୁ ଯେ ସିନା ସବୁବେଲେ ଦେଖୁଛୁଁ ଯେ ହେନ୍ତା ନି ହେବାର୍, ହେଲେ ଆମେ ବି ଘରକେ ଗଲେ ବାହାରି କରି ହେନ୍ତା ଦେଖମୁ। ସେ ଏଲେଙ୍କାରେ ବିମାନ ଶୋ ହେଲା ଯେ କେତେ 8000 ବିମାନ ଆସିଥିଲେ ବଲସନ୍ ଯେ ନା, ସେଟା ହେନ୍ତା ଇନ ଏନ୍ତା ଉଡ଼େ।
ଗାଇସ୍ ମାନେ, ଆମେ କେତେ କେତେ ଗୁଡ଼େ ବିମାନ ଦେଖୁଛୁ ଉଡ଼ି।
ଆଉ ଜଢୁ ବେଲିଆ ଏଇଟା ଆମ ଘରେ ମ୍ୟାଟ୍ ଘିଚା ସରିଗଲା ନା, କାଲକେ ଉଠିକରି ଜଲ୍ଦି ଟିକେ ପିଟବାର୍ ଅଛେ। ତ ବଜାର ଦିନ 12 ବଜା ତକ୍ ସରାବାର୍ ଅଛେ। ଆର୍ ବଜାର ଯିମୁ, ସେଥିର୍ଲାଗି ଏବେ ଦୁହାରି ଦେଇଥିଲେ ନା ସକାଲେ ଉଠିକରି ଯେନ୍ତା କି ଲାଗି ପଡ଼ମୁ କି କେନ୍ତା? ଭିଡ଼ ଚାଲିଛେ ନାକି?
ମଜା ଲାଗ୍ସି ଜାଣିଲେ କି ଦିନେ ଲେଖାନ୍ ଦିନେ ଲେଖାନ୍ ମହା ମୁସ୍କିଲ ଲାଗେ।
ଏଇଟା ଇଆଡ଼େ ଢାଲି ଢାଲି କରି ଏନ୍ତା ଜରି ଢାକତେ ଲାନୁ ଶୁଖି ନେଇଯିବା ବୋଲିକରି। ଗୁଟେ ଗଲି ପିଟମୁ ନା, ଜଲ୍ଦି ସରାବାର ଅଛେ କି ନି, ହେଥିର୍ଲାଗି। ଗୁଟେ ବୋର୍ର ମସିନ୍ ମୁସାନ୍ ଅଛେ। କେନ୍ତା ପଥରର ଘର ଏଇଟା, ପୁରା ପଥର କେ ଘର ବନିଛେ ଯେ। ଇଟା ଏଜ୍ ଅଙ୍ଗୁର ଗଛ କେ କଟିଂ କଲେ ତ ଇଟା ମାନକେ ଘରକେ ନେବେ ହେବା କି କେନ୍ ଆଡ଼େ ଫିକି ନଉଥିବେ, ହେନ୍ତି ବାଗିର୍ ଲାଗୁଛି। ବୁଆ, ଇନର୍ କୁଆଁ ଦେଖ କେନ୍ତାଟା ଯେ। ପେନ୍ ଷ୍ଟୋର କରସତ୍ ଇନ ଆର୍ ତାକର୍ ବଗିଚା ତି ସପ୍ଲାଇ କରସତ୍। ତ ଗାଇସ୍, ଦେଖୁନ୍, ଏଇଟା ଆମର୍ ଅଙ୍ଗୁର ବଗିଚା। ଆମର୍ ନେଇ, ଆମର୍ ସେଟର୍। ତ ଆମେ ବି ଇନ ଥିବା ପତେ ଆମର୍ ହେଇଯାଇଛେ, ତ ଆମର୍ ବୋଲୁଛେ। ଏଚକା କଟିଂ କଲେ କେତେଟା 15-20ଟା ଲୋକ୍ ଆସିକରି ଇନ। ଆଉ ଏଇଟା କଲା ଅଙ୍ଗୁର ପରେ କେତେ, ହଁ, ଏଇଟା କଟିଂ କଲେ ତାର୍ ପରେ କେତେ ପରିଶ୍ରମ ଇନ। ଏବେ କୁଡ଼ା କୁଡ଼ି ଜୁତା ଜୁତି କରବେ, ତାନୁ କେନ୍ତା କେନ୍ତା କରସନ୍ ଯେ ଏନ୍ତା ଆମର୍ ଭିଡ଼ିଓରେ କଣ୍ଟିନ୍ୟୁ ଥଉନ୍। ତ ଆଗେ ହେନ୍ତା ଭିଡ଼ିଓ ବନତେଲ୍ ଯାଉଥିବା ଆଉ ସମସ୍ତେ ଦେଖିବେ। ଆଉ ଭିଡ଼ିଓ ଯଦି ଭଲ୍ ଲାଗଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବେ। ଆଉ ତ ଦେଖୁନ୍, ଏଇଟା ଅଙ୍ଗୁର ବଗିଚା କଟିଂ କରିଛନ୍। ତ ପୁରା ଯେନ୍ଟା ନିକେ ଲହ, ବୁଢ଼ା ଲହ, ସେଟାକେ ଛାଡ଼ି ଦେଇଛନ୍, ଆଉ ଯେନ୍ଟା କଞ୍ଚି କଞ୍ଚି ଲହ, ସେ ଲହକୁ ବି କାଟି ଦେଇଛନ୍। ଆଉ ପତରକେ ବି ବିଲକୁଲ ଗୁଟେ ପତର ବି ନି ରହବା, ହେନ୍ତା କରିଛନ୍। ଆଉ ଏଇଟା ନା ସେଠକେ ପଚରାନୁ ତ ଗୁଟେ ଥର କଲେ ନା କେତେ 20-30 ବରଷ ଯାଏସି କହିଲେ, ଆଉ ବରଷକେ ଦୁଇଥର ତାର୍ ଚାଷ୍ ହେସି ପରେ। ଏଇଟା ଏବେ କଟିଂ କରିଛନ୍ ଯେ କେତେ 3 ମାସ ଲାଗ୍ବା ଆଉ ଜୁନ୍ ମାସେ ବାହାରିବା ହେନ୍ତା କହୁଥିଲେ। ତ ଏନ ବହୁତ ସାରା ଅଙ୍ଗୁର ଚାଷ୍ ହଉଛେ। ତ ତାକରଟା ଟିକେ ସମସ୍ତଙ୍କଟା ଫଲି ସାରିଲାନା, ସେମାନେ ଟିକେ ପରେ ହେବା କହିକରି ଏବେ କଟିଂ କରିଛନ୍। ଶକ୍ତି କାଣା ଗୋଟେ ପେଲାର ଦେଖି ଆନୁଛେ। କେନ୍ଟା କେ ନାନୀ? ଅଙ୍ଗୁର ଗା। ଦେଖ, ଅଙ୍ଗୁର ସେ ପିଲକା ଲାତିଟା ଫଲି ଥିଲା ହେଇଥିବା। ଚକୋଲେଟ୍ ଖାତେଲ। ହେଟା ନେଇ ଜୁରବାର, ମିଠା ନି ଲାଗିଛ। ତ ଅଙ୍ଗୁର ବଗିଚା ଆଡ଼େ ବୁଲେଇ ଦେନି, ସବୁ ଆଡ଼େ ଗୁଟେ ଭାଁର ବୁଲେଇ ଦେନି। ଆଉ ଏବେ ଯାଏସୁ ରନ୍ଧାବଢ଼ା କର୍ମି। ଇଟା ଇଟ୍ ଭାଟି, ଗୁଟେ ଭାଟି ସରିଗଲାନ, ତ ଆର୍ ଗୁଟେ ଭାଟି ଚାଲୁ ଖୁଲଲେ ନ ସେଟା। ଏବେ ଯାଏସି ଆର୍ କିଛି କାମ କବାର୍ ନି କରନା, ଡାଇରେକ୍ଟ ରନ୍ଧାବଢ଼ା କର୍ମି। ଲେଟ୍ ହେଇଗଲାନ। ଲେଟ୍ ବୋଇଲେ ଆର୍ କାଣା, ଜଲ୍ଦି କାମ ସରିଲା ବୋଲି ଏତେବେଲେ ରାନ୍ଧୁଛେ, ନି ତ ରାତି ରାନ୍ଧସି। ହେନ୍ତି କଥା। ଏ ମାଗୋ, ଘରେ କେନ୍ ଥିଲା ବେଟା? ଆମେ ଥିନୁ କି କେନ୍ ଥିଲା? ଦେଖ, ଦୁନିଆ ବୁଲି କରି ଆନୁ ଘର। ମହାନ ମୁସ୍କିଲ ହେ। କେନ୍ କେନ୍ ସମଲେ କି କୁକୁର କୁକାର ସମଲେ ବି ଭଲ୍ କଥା ହେ। ଇଆଡ଼େ ପୁଣି ଖୋଲା କରିଦେଇଛେ, ଘରକେ ଖୋଲା କରିଦେଇକରି ଶକ୍ତି ଆର୍ ମୁଇଁ ମଜା ମାରୁଛୁଁ। ଘରେ ଲାଇଟ୍ ଲୁଟା ବି ନେଇନା ଯେ ପୁରା ବିଲକୁଲ ଘର ଅନ୍ଧାର ଲାଗୁଛେ। ଆର୍ ସବୁବେଲେ ଲାଇଟ୍ ଥିଲେ କିନି ଘର ଦୁଆର ଅନ୍ଧାର ଲାଗୁଥିଲେ ସମ୍ପାକେ ବି ଭଲ୍ ନାଇଁ। କାଲକେ ବଜାର ଅଛେ ତ କାଲକେ ଗୁଟେ ଘିନି ଆନମୁ ନା, ହେଦିନ ଘିନି ଆନମୁ ବୋଲିଥିନୁ, ହେଲେ ଆର୍ ଘିନି ଘୁନା ନେଇଯିବା ନା ଆନମୁ ବେନି। ଆଉ ତ କହିଲେ ଆମରଟା ଗୁଟେ ଜଲାବାରଟା ତ ଅଛେ, ଚାର୍ଜିଂରଟା ଚାର୍ଜ କରି କରି ଜଲଉଥାଉ ନା, 4-5 ଦିନର କଥା, ସପ୍ତାହ ଦିନେ ଆନି ପକାମୁ ନା ବୋଇଲେ ତାର୍ ବାପା। ତ ସେଥିର୍ଲାଗି ଆର୍ ବଲ୍ବ ବୁଲା ନି ଘିନି ନା। କାଲକେ ଦେଖ।